କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ ବା ଧର୍ମର ମାସ। ତେବେ ଏହି କାର୍ତ୍ତିକ ମାସରେ ଶୀତ ପଡ଼ିବା ଆରମ୍ଭ ହୋଇଯାଏ। ଏହି ସମୟରେ ମାଛମାନଙ୍କୁ ବସନ୍ତ ରୋଗ ହୋଇଥାଏ। ଏହି ରୋଗିଣା ମାଛ ଖାଇଲେ ମଣିଷ ରୋଗଗ୍ରସ୍ତ ହେବାର ଭୟ ମଧ୍ୟ ରହିଛି। ତେଣୁ କାର୍ତ୍ତିକ ମାସରେ ମାଛ ଖାଇବା ବାରଣ। ଏହାଛଡ଼ା କାର୍ତ୍ତିକ ମାସରେ ଯେଉଁ ଲୋକମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି, ସେମାନଙ୍କ ମଧ୍ୟରେ କାର୍ତ୍ତିକ ମାସକୁ ସବୁଠୁ ଅଧିକ ପବିତ୍ର ମାସ ରୂପେ ଗ୍ରହଣ କରାଯାଏ। ଧର୍ମକର୍ମ ସମୟରେ ଆମିଷ ଭଳି ତାମସିକ ଖାଦ୍ୟ ଖାଇବା ଆଦୌ ଉଚିତ ନୁହେଁ। ତେଣୁ କାର୍ତ୍ତିକ ମାସରେ ଆମିଷ ଖାଇବା ଉଚିତ ନୁହେଁ। ସୁପୁତ୍ର କାମନା କରି ଲୋକେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ତାଙ୍କୁ ପୁତ୍ର ଲାଭ ମଧ୍ୟ ହୋଇଥାଏ। କାର୍ତ୍ତିକ ମାସରେ ରବି ନୀଚସ୍ଥ ହୁଅନ୍ତି। ଏହାର ପ୍ରଭାବରେ ମଣିଷର ହଜମ ଶକ୍ତି କମିଯାଏ। ତେଣୁ କାର୍ତ୍ତିକ ମାସରେ ଆମିଷ ଭଳି ଗୁରୁପାକ ଖାଦ୍ୟ ଖାଇବା ଆଦୌ ଉଚିତ ନୁହେଁ। ତେଣୁ କାର୍ତ୍ତିକ ମାସରେ ମାଛ ବା ଆମିଷ ଖାଦ୍ୟ ଖାଇବାକୁ ନିଷେଧ କରାଯାଇଛି ଶାସ୍ତ୍ରରେ। ତେବେ ଆପଣମାନେ ନିଶ୍ଚିତ ରୂପେ ଜାଣିସାରିଥିବେ ଏହି କାର୍ତ୍ତିକ ମାସରେ କ'ଣ ପାଇଁ ଆମିଷ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି ସେ ବିଷୟରେ। ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ like, share, comment and subscribe କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।